ତୋଷାଳୀ ଭବନରେ ନିଆଁ। ଭୁବନେଶ୍ୱର ସତ୍ୟନଗରରେ ଥିବା ତୋଷାଳୀ ଭବନରେ ଅଗ୍ନିକାଣ୍ଡ ଘଟିଛି। ଲୋକାୟୁକ୍ତଙ୍କ ଅଫିସରେ ନିଆଁ ଲାଗିଛି। କେଉଁ କାରଣ ପାଇଁ ନିଆଁ ଲାଗିଲା ସ୍ପଷ୍ଟ ହୋଇନଥିବା ବେଳେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ନିଆଁ ଲାଗିଥିବା କୋଠରୀ ଭିତରେ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଭୁବନେଶ୍ୱରରେ ଭେଣ୍ଡିଂ ଜୋନ୍ ଉଚ୍ଛେଦକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ବ୍ୟବସାୟୀ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି, ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଉଭୟ ଗୋଷ୍ଠୀ ସହିତ ଆଲୋଚନା କରିଛି। ୟୁନିଟ୍ 1 ମାର୍କେଟରେ ନିଆଁ ଲଗାଇଥିବା ବ୍ୟକ୍ତିଙ୍କୁ ଗିରଫ କରା ନଗଲେ ସମୂହ ଆତ୍ମହତ୍ୟା ଧମକ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ମାର୍ଚ୍ଚ 5 ନାମାଙ୍କନ ଶେଷ ତାରିଖ, ମାର୍ଚ୍ଚ 9 ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଅଛି। ମାର୍ଚ୍ଚ 16ରେ ହେବ ଭୋଟ ଗ୍ରହଣ। ଓଡ଼ିଶାର ଚାରୋଟି ଆସନ ଲାଗି ନିର୍ବାଚନ ହେବ। ମମତା ମହାନ୍ତ, ମୁନ୍ନା ଖାନ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କର ଏପ୍ରିଲ 2ରେ କାର୍ଯ୍ୟକାଳ ସରୁଛି। ଚାରୋଟି ଆସନରେ ନିର୍ବାଚନ ହେବାକୁ ଥିବାବେଳେ ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟି, ବିଜେଡି ଗୋଟିଏ ଆସନ ହାତେଇବ। କିନ୍ତୁ ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ସଂଖ୍ୟା ନାହିଁ। ଏ ଆସନରେ କିଏ ଯିବ ରାଜ୍ୟସଭା, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଭିଜିଲାନ୍ସ ଧରିଥିବା ଦେବବ୍ରତଙ୍କୁ ନେଇ ରୋଚକ ତଥ୍ୟ ଆସୁଛି। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ ନେଇ ରୋଚକ ତଥ୍ୟ। ଦେବବ୍ରତ ମହାନ୍ତି ନିଜକୁ ଡକ୍ଟର ବୋଲି ଡାକିବାକୁ କହୁଥିଲେ। ସମ୍ବୋଧନ କରିବାକୁ ସମସ୍ତ କର୍ମଚାରୀଙ୍କୁ ବାଧ୍ୟ କରୁଥିଲେ। ସାର୍ ଡାକିଦେଲେ ଚିହିଁକି ଉଠୁଥିଲେ, ଅପମାନିତ କରୁଥିଲେ। ଦେବବ୍ରତଙ୍କ ଶିକ୍ଷାଗତ ପ୍ରମାଣପତ୍ର ଏବେ ଭିଜିଲାନ୍ସ ସ୍କାନରରେ। ଶିକ୍ଷାଗତ ପ୍ରମାଣପତ୍ରର ଯାଞ୍ଚ କରିବା ନେଇ ଭିଜିଲାନ୍ସର ପ୍ରସ୍ତୁତି। ଡିଗ୍ରୀଗୁଡ଼ିକୁ କେଉଁ ବିଶ୍ୱବିଦ୍ୟାଳୟରୁ ହାସଲ କରିଛନ୍ତି, ଡିଗ୍ରୀ ନକଲି ନା ଅସଲି ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇସ୍ରାଏଲ ଗସ୍ତରେ ପିଏମ୍ ମୋଦି। ଆଜି ଇସ୍ରାଏଲର ପିଏମ୍ଙ୍କ ସହିତ ପ୍ରତିରକ୍ଷା ଚୁକ୍ତି ହେବ। ପ୍ରତିରକ୍ଷା ଟେକ୍ନୋଲୋଜି ସେୟାର ହେବ ଏମ୍ଓୟୁ। ଆଇରନ୍ ଡୋମ୍ କଥା କୁହନ୍ତୁ, ଆଇରନ୍ ବିମ୍ ଏବଂ ଅତ୍ୟାଧୁନିକ missile system, Iron Dome missile drone system technology ଆଣିବ ଭାରତ। ଇସ୍ରାଏଲ ସଂସଦରେ ମୋଦି ସମ୍ବୋଧନ ସମୟରେ କହିଛନ୍ତି, ବର୍ତ୍ତମାନ ପରିବର୍ତ୍ତନଶୀଳ ବିଶ୍ୱରେ ଦୁଇ ବିଶ୍ୱସ୍ତ ପାର୍ଟନର ବା ସହଯୋଗିତାର ଆବଶ୍ୟକତା ଅଧିକ ଅଛି। ତେଣୁ ଭାରତ ଇସ୍ରାଏଲ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ବେଶ ଗୁରୁତ୍ୱପୂର୍ଣ୍ଣ। ଇସ୍ରାଏଲ ଭାରତର ପ୍ରତିରକ୍ଷା ସହଯୋଗୀ ରାଷ୍ଟ୍ର। ତେଣୁ ଦୁଇ ଦେଶ ଏହାର ପ୍ରତିରକ୍ଷାକୁ ଶକ୍ତିଶାଳୀ କରିବାକୁ ଜ୍ଞାନକୌଶଳ ସେୟାର କରିବେ। ସୂଚନା ଅନୁସାରେ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିର ଆରୋ ମିସାଇଲ୍ ଡିଫେନ୍ସ ସିଷ୍ଟମର ଜ୍ଞାନକୌଶଳ ଆଣିପାରେ ଭାରତ। ସେହିପରି ରାଫେଲର ଦେଖିବା କି 300 କିଲୋମିଟର ଦୂରତା ପର୍ଯ୍ୟନ୍ତ ଡ୍ରୋନ୍ ମିସାଇଲକୁ ଟାର୍ଗେଟ କରିପାରିବ ଆଇରନ୍ ଡୋମ୍, ଯାହାକି 4ରୁ 70 କିଲୋମିଟର ମଧ୍ୟରେ ମିସାଇଲକୁ ଇଣ୍ଟରସେପ୍ଟ କରିପାରିବ। ଏହାର ଅତ୍ୟାଧୁନିକ ଜ୍ଞାନକୌଶଳ ଭାରତ ଆଣିବ। ମୋଦିଙ୍କ ସହିତ ସେଲ୍ଫି ନେବାକୁ ଇସ୍ରାଏଲରେ ଜୋରଦାର କ୍ରେଜ୍ ଦେଖିବାକୁ ମିଳୁଛି। ସଂସଦ ଭିତରେ ସେଲ୍ଫି ନେବାକୁ ସାଂସଦଙ୍କ ଭିତରେ ଉତ୍ସାହ। ମୋଦି ପହଞ୍ଚିବା କ୍ଷଣି ସମସ୍ତେ ମୋଦିଙ୍କୁ ଘେରି ଯାଇଥିଲେ, ସେଲ୍ଫି ନେଇଥିଲେ। ଉଭୟ ପୁରୁଷ ମହିଳା ସାଂସଦଙ୍କ ଭିତରେ ସମାନ ଉତ୍ସାହ ଥିଲା। ନରେନ୍ଦ୍ର ମୋଦିଙ୍କୁ ଇସ୍ରାଏଲର ସର୍ବୋଚ୍ଚ ସଂସଦୀୟ ସମ୍ମାନ ଦିଆଯାଇଛି। ଭାରତ ଇସ୍ରାଏଲ ମଧ୍ୟରେ ଥିବା ରଣନୀତିକ ସମ୍ପର୍କକୁ ଏକ ନୂତନ ଶିଖରରେ ପହଞ୍ଚାଇ ପ୍ରଧାନମନ୍ତ୍ରୀ ମୋଦି ବୁଧବାର ଦିନ ଇସ୍ରାଏଲ ସଂସଦରେ ସର୍ବୋଚ୍ଚ ସମ୍ମାନ ସ୍ପିକର ଅଫ୍ the Knesset medal ସମ୍ମାନିତ ହୋଇଛନ୍ତି। ଏ ସମ୍ମାନ ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ନିରାପତ୍ତା, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ସହିତ ତାଙ୍କର ଦୂରଦର୍ଶୀ ନେତୃତ୍ୱ ପାଇଁ ତାଙ୍କୁ ବିରଳ ଗୌରବ ପ୍ରଦାନ କରାଯାଇଛି। ଇସ୍ରାଏଲ ସଂସଦରେ ମୋଦି। ଦୁଇଦିନିଆ ଇସ୍ରାଏଲ ଗସ୍ତରେ ଥିବା ଭାରତର ପ୍ରଧାନମନ୍ତ୍ରୀ ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିଛନ୍ତି। ସମ୍ବୋଧନ ବେଳେ ଆତଙ୍କବାଦ ବିରୋଧରେ ଭାରତର କଡ଼ା ଆଭିମୁଖ୍ୟ ନେଇ ସ୍ପଷ୍ଟ କରିଛନ୍ତି ମୋଦି। କହିଛନ୍ତି, ନା ଆମେ 26/11 ଆତଙ୍କବାଦୀଙ୍କ ହମଲାକୁ ଭୁଲିଛୁ, ନା 7/10କୁ ଆମେ ଭୁଲିପାରିବୁ। ଅକ୍ଟୋବର 7 ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆତଙ୍କବାଦ ବିଶ୍ୱ ପାଇଁ କେବଳ ବଡ଼ ବିପଦ ତା ନୁହେଁ, ଶାନ୍ତି ପଥରେ ମୁଖ୍ୟ ପ୍ରତିବନ୍ଧକ। ଇହୁଦୀମାନେ ବିନା ଭୟରେ ଭାରତରେ ରହିପାରନ୍ତି। ଭାରତର 140 କୋଟି ଲୋକଙ୍କଠାରୁ ଶାନ୍ତିର ବାର୍ତ୍ତା ଆଣିଛି। ଟେକ୍ନୋଲୋଜି ଏବଂ ନବସୃଜନ ଇସ୍ରାଏଲର ଏକ ପାୱାର ହାଉସ୍। ଇସ୍ରାଏଲ ସହିତ ଭାରତର ସମ୍ପର୍କ ଆହୁରି ମଜବୁତ ହେବ ବୋଲି କହିଛନ୍ତି ମୋଦି। ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରେଡ୍ କାର୍ପେଟରେ welcome କରିଛି ଇସ୍ରାଏଲ। ଇସ୍ରାଏଲର ରାଜଧାନୀ ତେଲ ଆଭିଭରେ ବିମାନ ବନ୍ଦରରେ ନିଜେ ପହଞ୍ଚିଥିଲେ ନେତାନ୍ୟାହୁ ଏବଂ ତାଙ୍କର ପତ୍ନୀ। ଏୟାର ଇଣ୍ଡିଆ ବିମାନରୁ ଓହ୍ଲାଇବା ପରେ ମୋଦିଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ ନେତାନ୍ୟାହୁ ଏବଂ ତାଙ୍କର ପତ୍ନୀ। ଗୋଟେ ପଟେ ଇରାନ ଉପରେ ଆଟାକ୍ କରିବା ପାଇଁ ଆମେରିକା ଇସ୍ରାଏଲର ପ୍ରସ୍ତୁତ ହେଉଥିବା ବେଳେ ଠିକ୍ ସେହି ସମୟରେ ପହଞ୍ଚିଛନ୍ତି ପିଏମ୍ ମୋଦି। ତେଣୁ ମୋଦିଙ୍କ ଗସ୍ତକୁ ଅନ୍ତର୍ଜାତୀୟ ସ୍ତରରେ ବେଶ ଗୁରୁତ୍ୱ ଦିଆଯାଉଛି। ଏ ଗସ୍ତ ସମୟରେ ଭାରତ ଇସ୍ରାଏଲ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ଏୟାର ଡିଫେନ୍ସ ସିଷ୍ଟମ, ଏଆଇ ଏବଂ ସାଇବର ସୁରକ୍ଷା କ୍ଷେତ୍ରରେ ମିଳିତ ସହଯୋଗ ପାଇଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହେବ। ଅର୍ଥନୈତିକ ସହଯୋଗ ବଢ଼ିବ, ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଏହା ପୂର୍ବରୁ 2017ରେ ମୋଦି ଐତିହାସିକ ଇସ୍ରାଏଲ ଗସ୍ତ କରିଥିଲେ। 9 ବର୍ଷ ପରେ ତାଙ୍କର ଏହି ଗସ୍ତ ଅନେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ସଂସଦ କନେସେଟକୁ ସମ୍ବୋଧିତ କରିଛନ୍ତି। ଏହା ପୂର୍ବରୁ କେବଳ ଆମେରିକା, ଜର୍ମାନୀ ଭଳି ସହଯୋଗୀ ରାଷ୍ଟ୍ରକୁ ସୁଯୋଗ ପ୍ରଦାନ କରିଛି ଇସ୍ରାଏଲ। ତେଲ ଅଭିଭ ବିମାନ ବନ୍ଦରରେ ମୋଦିଙ୍କୁ ସ୍ୱାଗତ କରିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ତାଙ୍କ ସ୍ତ୍ରୀ ସାରା ନେତାନ୍ୟାହୁ। ସାରା ନେତାନ୍ୟାହୁ ପିନ୍ଧିଥିଲେ ଗେରୁଆ ରଙ୍ଗର ବ୍ଲେଜର। ଠିକ୍ ସେହି ସମୟରେ ମୋଦିଙ୍କ ଜ୍ୟାକେଟରେ ଲାଗିଥିବା ପକେଟ୍ ଦୃଷ୍ଟି ଆକର୍ଷଣ କରିଥିଲା, ଯାହାକୁ ନିଜେ ନେତାନ୍ୟାହୁ ଦେଖାଇଛନ୍ତି। କାରଣ ଏହି ପକେଟରେ ରଙ୍ଗ ଆଉ ନେତାନ୍ୟାହୁଙ୍କ ପତ୍ନୀ ସାରା ପିନ୍ଧିଥିବା ବ୍ଲେଜରର କଲର ପୁରାପୁରି ମେଳ ଖାଇଯାଉଥିଲା। ମୋଦିଙ୍କ ଅନ୍ଦାଜରେ ନଜର ଆସିଛନ୍ତି ନେତାନ୍ୟାହୁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସରପ୍ରାଇଜ ଦେଇଛନ୍ତି ନେତାନ୍ୟାହୁ। ଭାରତୀୟ ପୋଷାକ ପିନ୍ଧି ମୋଦିଙ୍କୁ ସରପ୍ରାଇଜ ଦେଇଛନ୍ତି। ଡିନର ପୂର୍ବରୁ ମୋଦିଙ୍କୁ ଏହି ଅନ୍ଦାଜରେ ଭେଟିଛନ୍ତି ନେତାନ୍ୟାହୁ। ଏକ୍ସରେ ନେଇ ପୋଷ୍ଟ ମଧ୍ୟ କରିଛନ୍ତି ନେତାନ୍ୟାହୁ। ଏହି ପୋଷାକ ପିନ୍ଧି ବନ୍ଧୁଙ୍କୁ ସରପ୍ରାଇଜ ଦେଲି ବୋଲି ଲେଖିଛନ୍ତି। ମୋଦିଙ୍କୁ ନେତାନ୍ୟାହୁଙ୍କର ଆତିଥ୍ୟ ନେଇ ସବୁଠି ଜୋରଦାର ଚର୍ଚ୍ଚା।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା 100 ମିଲିୟନ ଟପିଛି। ବିଶ୍ୱର ପ୍ରଥମ ରାଜନେତା ଭାବରେ ମୋଦିଙ୍କ ଐତିହାସିକ ମାଇଲଷ୍ଟୋନ୍। 2014ରେ ଇନଷ୍ଟାଗ୍ରାମରେ ଯୋଗ ଦେଇଥିଲେ ମୋଦି। 43.2 ମିଲିୟନ ଫଲୋଅର୍ସ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। 8 ଦଫା ଦାବି ନେଇ ଆନ୍ଦୋଳନ ଚଳାଇଥିବା ଓଡ଼ିଶା ଠିକାଦାର ସଂଘ ନିଜ ଜିଦ୍ରେ ଅଟଳ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସବୁ ପ୍ରକାର ସରକାରୀ କାର୍ଯ୍ୟରେ ଅସହଯୋଗ କରିବାକୁ ନିଷ୍ପତ୍ତି ନେଇଛି। ବୁଧବାର କଟକ ଜିଲ୍ଲା ଠିକାଦାର ସଂଘର କର୍ମକର୍ତ୍ତାମାନେ କଟକ ସହରର ଦୁଇଟି ବଡ଼ ପ୍ରକଳ୍ପ ଦାୟିତ୍ୱରେ ଥିବା ଠିକା ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ଭେଟି ଆନ୍ଦୋଳନରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି। 6 ଲେନ୍ ବିଶିଷ୍ଟ ରାସ୍ତା କାମ କରୁଥିବା କନଷ୍ଟ୍ରକ୍ସନ ସହିତ ଆଲୋଚନା କରିବା ପରେ ଠିକାଦାରମାନଙ୍କୁ ଆନ୍ଦୋଳନରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି, ଯେଉଁଥିରେ କି ଜିଡି ପିଏଚ୍ ଇଲେକ୍ଟ୍ରିକାଲ ଠିକାଦାରମାନେ ସାମିଲ ହୋଇଛନ୍ତି। 14.9%ରୁ ଅଧିକ ଲେସ୍ କରି ବିଡିଂ ବ୍ୟବସ୍ଥା ଉଚ୍ଛେଦକୁ ବିରୋଧ କରି ଗତ 20 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ଓଡ଼ିଶା ଠିକାଦାର ସଂଘ। ବିବାହ ଶୋଭାଯାତ୍ରା ପାଲଟିଲା ରଣକ୍ଷେତ୍ର। ରାସ୍ତା ଅବରୋଧ କରି ବିବାହ ଶୋଭାଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବରଯାତ୍ରୀ ବସ୍କୁ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାରେ ଦୁଇ ଗୋଷ୍ଠୀର 6 ଜଣ ଆହତ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବରଯାତ୍ରୀ ହିନ୍ଦୋଳ ରାସୋଳ ଅନ୍ତର୍ଗତ ଈଶ୍ୱରପାଳ ଗାଁକୁ ଯାଉଥିଲେ। ବରଯାତ୍ରୀମାନେ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରିଥିଲେ। ସାଧାରଣ ଲୋକଙ୍କ ଯାତାୟାତରେ ଅସୁବିଧା ହୋଇଥିଲା, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା, କଥା କଟାକଟି ହୋଇଥିଲା। ପରେ ଉଭୟ ବରଯାତ୍ରୀ ଏବଂ ଗ୍ରାମବାସୀଙ୍କ ଭିତରେ ଗଣ୍ଡଗୋଳ ତୀବ୍ର ହୋଇଥିଲା। ବରଯାତ୍ରୀ ଯାଇଥିବା ବସ୍ର କାଚକୁ ବାଡ଼େଇ ଭାଙ୍ଗି ଦେଇଛନ୍ତି ଗ୍ରାମବାସୀ। ଏହି ଗଣ୍ଡଗୋଳରେ ଉଭୟ ଗୋଷ୍ଠୀର 6 ଜଣ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପୁରୀ ପୌର ସଂସ୍ଥାର ନିଆରା ପ୍ରୟାସ, ଖୋଲିଛି କ୍ୟୁଆର୍ ବ୍ୟାରେଜ ଲକର ସିଷ୍ଟମ। ଏ ବ୍ୟାଗେଜ ସିଷ୍ଟମକୁ ନେଇ ପର୍ଯ୍ୟଟକମାନେ ବେଶ ଖୁସି ପ୍ରକାଶ କରିଛନ୍ତି। କ୍ୟୁଆର୍ ସ୍କାନ୍ କରି ଲକର ସୁବିଧା ନେଇପାରିବେ ପର୍ଯ୍ୟଟକ। ଆଉ ରହିବନି ସମୁଦ୍ରରେ ସ୍ନାନ ବେଳେ ବ୍ୟାଗ୍ ଚୋରିର ଭୟ। ବେଳାଭୂମିରେ ଖୋଲିଛି ଏଭଳି baggage locker system. Victoria hotel ସାମ୍ନାରେ ଖୋଲିଛି ଲକର। ଅନ୍ୟ ଏକ ଲକର ଖୋଲିଛି ଦିଗବାରେଣୀ ଖୁଣ୍ଟି ଛକ ପାଖରେ। ତେବେ ଟକ୍ସିଟ୍ ସଂସ୍ଥା ମାଧ୍ୟମରେ ଖୋଲିଛି ବ୍ୟାଗେଜ ଲକର। ବ୍ୟାଗେଜ ଲକର ବ୍ୟବସ୍ଥା ଆପଣେଇବାକୁ ହେଲେ ପ୍ରଥମେ ସେଠାରେ ଲାଗିଥିବା କ୍ୟୁଆର୍ କୋଡ୍କୁ ସ୍କାନ୍ କରିବା ପରେ ଲୋକେସନକୁ ଅନ୍ କରି ଆବଶ୍ୟକ ତଥ୍ୟ ଦେବାକୁ ପଡ଼ିବ। ଏହାପରେ ଅନଲାଇନରେ କିଛି ଟଙ୍କା ଦେବ, ତାପରେ ଲକର ଖୋଲିଯିବ। ଗୋଟିଏ ସିଷ୍ଟମରେ 27ଟି ଲକର ଅଛି। ସବୁଠୁ ବଡ଼ ଲକରରେ 8ରୁ 10ଟି ବ୍ୟାଗ୍ ରହିବ। ଚପଲ, ମୋବାଇଲ ରଖିପାରିବେ। ଏଥିସହିତ ଘଣ୍ଟାକୁ 118 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ବଡ଼ ଲକର ପାଇଁ ଘଣ୍ଟାକୁ 69 ଟଙ୍କା 62 ପଇସା, ମଧ୍ୟମ ଲକର ପାଇଁ ଘଣ୍ଟାକୁ 29 ଟଙ୍କା 50 ପଇସା ଏବଂ ଛୋଟ ଲକର ପାଇଁ 18 ଟଙ୍କା 88 ପଇସା ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ିବ। ଆଜିଠାରୁ ବ୍ୟବସ୍ଥା ଲାଗୁ ହୋଇଛି। ବାହାଘର ଦିନ ପ୍ରେମିକାକୁ ଧରି ଛୁ ମାରିଛି ବର। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ କନ୍ଧବାହାଲ ଗାଁରୁ ଆସିଛି ଏଭଳି କିଛି ଖବର। ବୁଧବାର ରାତିରେ ଥିଲା ବିବାହ ଉତ୍ସବ, କିନ୍ତୁ ବରଯାତ୍ରୀ ଆସିବା ପରେ ହିଁ ବର ନିଜ ପ୍ରେମିକାକୁ ଧରି ଫେରାର ମାରିଛି। ଘଟଣା ଜାଣିବା ପରେ ବିବାହ ପାଇଁ ପ୍ରସ୍ତୁତ ହୋଇଥିବା ଝିଅ ପରିବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି ଜଣେ 18 ଇଞ୍ଚର ଛାତ୍ରୀ। ଢେଙ୍କାନାଳର କାମାକ୍ଷାନଗର କାନପୁରା ଅଞ୍ଚଳରେ ଜଣେ ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କ ନାଁ ହେଉଛି ସୁନିତା ନାୟକ। ଉଚ୍ଚତା ମାତ୍ର 1.5 ଫୁଟ। ସୁନିତାଙ୍କ ଘର ହେଉଛି କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସାରୁଆଳି ଗାଁରେ। ସୁନିତାଙ୍କୁ ଲେଖିବାରେ ସହଯୋଗ କରିଛନ୍ତି ନବମ ଶ୍ରେଣୀ ଜଣେ ସମ୍ପର୍କୀୟ ଭାଇ। ସୁନିତାଙ୍କୁ ପରୀକ୍ଷା କେନ୍ଦ୍ରକୁ ନବା ଆଣିବା କରୁଛନ୍ତି ତାଙ୍କର ମା। ସରକାରୀ ଜମି ଉଚ୍ଛେଦକୁ ତୀବ୍ର ବିରୋଧ କରି ତହସିଲଦାରଙ୍କ କାର୍ଯ୍ୟାଳୟରେ ଧସେଇ ପଶିଛନ୍ତି ସ୍ଥାନୀୟ ଲୋକେ। କଣାସ ବ୍ଲକର ଗଡ଼ସାନପୁର ପଞ୍ଚାୟତର ଶତାଧିକ ଏକର ଏକର ସରକାରୀ ଜମିକୁ ଦୀର୍ଘ ବର୍ଷ ଧରି ମାଡ଼ି ବସିଥିବା ପରିବାରକୁ କଣାସ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଭାଙ୍ଗିବା ପାଇଁ ନୋଟିସ୍ ଦିଆଯାଇଛି। କିନ୍ତୁ ଜମିରୁ ନ ଉଠିବା ପାଇଁ ଜିଦ୍ରେ ଅଟଳ ଅଛନ୍ତି କିଛି ଗ୍ରାମବାସୀ। କଣାସ ଅଞ୍ଚଳର ଲୋକମାନେ ରୋଜଗାରକ୍ଷମ। ସରକାରଙ୍କ ପକ୍ଷରୁ ଏକ ଇଫ୍କୋ କମ୍ପାନୀ ନିର୍ମାଣ ପାଇଁ ସରକାରୀ ଜମି ଅଧିଗ୍ରହଣକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏଥିରେ ଅନେକ ବ୍ୟକ୍ତି 30 ବର୍ଷ ତଳୁ କିଛି ସରକାରୀ ଜମିକୁ ଜବରଦଖଲ କରି ଘର କରିଛନ୍ତି। କଣାସ ତହସିଲରୁ ସେମାନଙ୍କୁ ସରକାରୀ ଜମି ଛାଡ଼ିବାକୁ ନୋଟିସ୍ କରାଯାଇଛି। 2 ଦିନ ତଳେ ଗ୍ରାମସଭା ଡାକି ଆଲୋଚନା କରାଯାଇଥିଲା। ସମସ୍ତଙ୍କୁ ସରକାରୀ ଜମିକୁ ଫେରାଇବା ପାଇଁ ନୋଟିସ୍ କରାଯାଇଥିଲା। ଆଜି ଶତାଧିକ ଗ୍ରାମବାସୀ କଣାସ ତହସିଲରେ ଆଜି ଦାବିପତ୍ର ପ୍ରଦାନ କରିଛନ୍ତି ତହସିଲଦାରଙ୍କୁ। ଏନ୍ସିଇଆରଟିର କ୍ଷମା ପ୍ରାର୍ଥନା, ସନ୍ତୁଷ୍ଟ ହେଲେନି ସିଜେଆଇ। ଏନ୍ସିଇଆରଟି ବହିରେ ନ୍ୟାୟିକ ଦୁର୍ନୀତି ବିଷୟ ମାମଲା। ବହିରେ ଥିବା ନ୍ୟାୟପାଳିକା ବିଷୟ ଉପରେ ଲାଗିଛି ରୋକ। ରୋକ ଲଗାଇବା ସହିତ ଏନ୍ସିଇଆରଟି ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ବହିରେ ଦୁର୍ନୀତି ପ୍ରସଙ୍ଗ କ'ଣ ବାର୍ତ୍ତା ଯିବ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଉପରେ ବିଷୟ କ'ଣ ପ୍ରଭାବ ପକାଇବ? ବହିର ହାର୍ଡ ଏବଂ ସଫ୍ଟ କପିକୁ ବ୍ୟାନ୍ କରିବାକୁ ନିର୍ଦ୍ଦେଶ। ଏନ୍ସିଇଆରଟିର କ୍ଷମା ପ୍ରାର୍ଥନା ପରେ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ। ଉତ୍ତରଦାୟୀ ସ୍ଥିର ନ ହେବା ପର୍ଯ୍ୟନ୍ତ ଚାଲିବ ମାମଲା ବୋଲି ସୁପ୍ରିମକୋର୍ଟ କହିଛନ୍ତି। 200 କୋଟି ଟଙ୍କାର ତରଳ ଗଞ୍ଜେଇ ଜବତ କରାଯାଇଛି। 1800 ଲିଟର ଗଞ୍ଜେଇ ତେଲ ଜବତ କରିଛି ପୋଲିସ ଏବଂ କୋରାପୁଟ ପୋଲିସକୁ ବଡ଼ ସଫଳତା ମିଳିଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଲାପୁଟ ଜଳଭଣ୍ଡାର ନିକଟରୁ ଜବତ ହୋଇଛି। ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଖୁସିର ଖବର। ରାଜଧାନୀ ଭୁବନେଶ୍ୱରରୁ ବାରି